ଭାବେ ଅଛି ୱେଷ୍ଟବେଙ୍ଗଲ ସାଙ୍ଗରେ ଯଦି ୟୁପିରେ କରାଯାଏ, ଭବିଷ୍ୟତରେ ୱେଷ୍ଟବେଙ୍ଗଲ ମଧ୍ୟ ଆଳୁ ଦବନି, ସଙ୍କଟ ସୃଷ୍ଟି।
ଆରେ ବାବୁ, ତାଙ୍କ ସରକାର ବୋଲି ଗୋଟେ ତେଲେଇବା ପାଇଁ କରୁଛନ୍ତି। ଆଜି ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ଦେଇଯାଇଛି ଆଳୁ ଓଡ଼ିଶାରେ ଯେତେବେଳେ ଆଳୁ ଦରକାର। କେବଳ ଜାନକୀ ପଟ୍ଟନାୟକ ଆଳୁ ଚାଷ କରିଥିଲେ ନଈ ବାଲିରେ, ନଈ କୂଳରେ। ମୁଁ ଥିଲି 67 ଚେୟାରମ୍ୟାନରେ, ଜଟଣୀରେ ଆଳୁ କରିଥିଲି। ନନତଳା ଆଳୁ, ଏଡ଼େ ଏଡ଼େ ଆଳୁ, ମିଠା ଆଳୁ ବାହାରିଥିଲା। ଏ ସବୁ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ଓଡ଼ିଶାରେ ଏଗ୍ରିକଲଚର ଟୋଟାଲ ଫେଲ୍। ପନିପରିବା ଆଜି ବାହାରୁ ଆଉଛି। ଧନ୍ୟବାଦ ଦେବେ ଆଠଗଡ଼ ଅଞ୍ଚଳ ଲୋକଙ୍କୁ, ସେଇ ପନିପରିବା କରୁଛନ୍ତି ବୋଲି ଆମେ ବାଇଗଣ, ପୋଟଳ, ଜହ୍ନି, କାକୁଡ଼ି, କୋବି, ମୂଳା ପାଉଛେ।
ଭାବେ ଅଛି ୱେଷ୍ଟବେଙ୍ଗଲ ସାଙ୍ଗରେ ଯଦି ୟୁପିରେ କରାଯାଏ, ଭବିଷ୍ୟତରେ ୱେଷ୍ଟବେଙ୍ଗଲ ମଧ୍ୟ ଆଳୁ ଦବନି, ସଙ୍କଟ ସୃଷ୍ଟି।
ଆରେ ବାବୁ, ତାଙ୍କ ସରକାର ବୋଲି ଗୋଟେ ତେଲେଇବା ପାଇଁ କରୁଛନ୍ତି। ଆଜି ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ଦେଇଯାଇଛି ଆଳୁ ଓଡ଼ିଶାରେ ଯେତେବେଳେ ଆଳୁ ଦରକାର। କେବଳ ଜାନକୀ ପଟ୍ଟନାୟକ ଆଳୁ ଚାଷ କରିଥିଲେ ନଈ ବାଲିରେ, ନଈ କୂଳରେ। ମୁଁ ଥିଲି 67 ଚେୟାରମ୍ୟାନରେ, ଜଟଣୀରେ ଆଳୁ କରିଥିଲି। ନନତଳା ଆଳୁ, ଏଡ଼େ ଏଡ଼େ ଆଳୁ, ମିଠା ଆଳୁ ବାହାରିଥିଲା। ଏ ସବୁ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ଓଡ଼ିଶାରେ ଏଗ୍ରିକଲଚର ଟୋଟାଲ ଫେଲ୍। ପନିପରିବା ଆଜି ବାହାରୁ ଆଉଛି। ଧନ୍ୟବାଦ ଦେବେ ଆଠଗଡ଼ ଅଞ୍ଚଳ ଲୋକଙ୍କୁ, ସେଇ ପନିପରିବା କରୁଛନ୍ତି ବୋଲି ଆମେ ବାଇଗଣ, ପୋଟଳ, ଜହ୍ନି, କାକୁଡ଼ି, କୋବି, ମୂଳା ପାଉଛେ।